କେତେ ଅଜୀବ କଥା ନା, ଲୋକଙ୍କର କେବେ ନିଜ ଆଖପାଖରେ ଥିବା ବ୍ୟୁଟି ଉପରେ ଧ୍ୟାନ ହିଁ ଯାଏନି। ଲାଷ୍ଟ ଇୟର୍ ଯେତେବେଳେ ବରାଗଡ଼ ବିଷୟରେ ଜାଣିଲି, ମୋତେ ବି ସେମିତି କିଛି ଏତେ ଖାସ୍ ଏକ୍ସାଇଟିଂ ଲାଗିନଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ସେ ଲୋକେସନରେ ଯାଇକି ଦେଖିଲି, it's feel so different. ଭାବିନଥିଲି ଯେଉଁଠି ମୁଁ ରହୁଛି ସେଠାରୁ ଜଷ୍ଟ 45 କିଲୋମିଟର ଡିଷ୍ଟାନ୍ସରେ ଏତେ ସୁନ୍ଦର ପ୍ଲେସ୍ ବି ଅଛି। କେଉଁଝର ଲାଷ୍ଟ ଭିଲେଜ, ୱାଟରଫଲ୍ ଆଉ ମାଉଣ୍ଟେନ୍ସରେ ଭରା ଏ ମୋଷ୍ଟ ବ୍ୟୁଟିଫୁଲ୍ ହିଲ୍ ଷ୍ଟେସନ୍ ହେଉଛି ବରାଗଡ଼।
ତ ବର୍ତ୍ତମାନ ଗାଇଜ୍, ଆମେ ଆସିଥିଲୁ ବରାଘାଟ ପଟକୁ, କିନ୍ତୁ ଏଠାରେ ଗୋଟେ ଶବ୍ଦ ଶୁଣିକି ବର୍ତ୍ତମାନ ଆମେ ଭାବୁଛୁ ଏଠି ୱାଟରଫଲ୍ ଅଛି। ତ ସେଇ ବିଷୟରେ ଆମେ ଟିକେ ଦେଖିବା ପାଇଁ ଆଗକୁ ଯାଉଛୁ। ତ ଶୁଣିପାରୁଥିବେ ତାର ସାଉଣ୍ଡ।
ତ ଫ୍ରେଣ୍ଡସ୍, ଇଏ ହେଉଛି ବହୁତ ବଢ଼ିଆ ପ୍ଲେସ୍, ଗୋଟେ କେନ୍ଦୁଝରର ପୁରା ପାଖାପାଖି ଏରିଆରେ ଅଛି। ଆସିକି ଗାଧୋଇବା ପାଇଁ ବହୁତ ବଢ଼ିଆ ଅଛି। ଆଉ ପୁରା ଦେଖିପାରୁଥିବେ, ଝରଣା କୂଳରେ ଆରାମସେ ଗାଧେଇକି ଫୁଲ୍ ଏନ୍ଜୟ କରିକି ଯାଇପାରିବେ। ତ ଏଇସବୁ କଥା ରହୁଛି ଏଠିକାର ପ୍ଲେସ୍ ବିଷୟରେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ତିନି ଜଣ। ଏଇ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ଏଇଟା ରହୁଛି କି ୱାଟରଫଲ୍ ଏଟା? ତ ଯାହା ବି ହଉ, ଗୋଟେ ବଡ଼ ୱାଟରଫଲ୍ ରହୁଛି ଆମ କେନ୍ଦୁଝର ପାଖାପାଖି। ଏ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ୱାଟରଫଲ୍। ଏଟା ହେଉଛି ପୁରା ତଳକୁ ଆମେ ଓହ୍ଲେଇ ଆସିଛୁ। ଏମିତି ସବୁ ପ୍ଲେସ୍ ଅଛି। ଆଉ କିଛି ସମୟ ପରେ ମୁଁ ଦେଖେଇବି। ଏହାର ଉପର ଭାଗରେ ବି ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି, ସେଠି ବି ଆମେ ଯିବା। ଏଠି ଗାଧୁଆ ଫାଧୁଆ ହେଲା, ଏବେ ଖିଆପିଆ ହେବ, ଆଉ ତାପରେ ମୁଁ ଦେଖାଉଛି। ପିଲାମାନେ ଏ ଲୋକେସନରୁ ବାହାରି ଗଲେଣି। ଏ ଦେଖିପାରୁଥିବେ, ଏଇଟା ହେଲା ୱାଟରଫଲ୍। ଏଇଠୁ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଏଟା ବେଶୀ ଫେମସ୍ ନୁହଁ ପ୍ଲେସ୍ଟା, କିନ୍ତୁ ବଢ଼ିଆ ଅଛି। ଏଠାରେ ଯେଉଁମାନେ ଜାଣିଛନ୍ତି ସେମାନେ ତ ଆସୁଛନ୍ତି ପିକନିକ୍ କରିବା ପାଇଁ। ବେଶୀ ଦୂର ନାହିଁ କେନ୍ଦୁଝରରୁ, ପାଖାପାଖି ହିଁ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ତ ଯେହେତୁ ଏତେ ପାଣି ନାହିଁ, କିଛି ଏମିତି ରାସ୍ତା ରହୁଛି। ତ ଏମିତି ରାସ୍ତାରେ ଆମେ ଚାଲିଛୁ ମୁଖ୍ୟ ୱାଟରଫଲ୍କୁ। ଓହୋ, ତ ସିଓର ଆସନ୍ତୁ ଏ ପ୍ଲେସ୍କୁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ତ ଦେଖିପାରୁଥିବେ, ଇଏ ହେଉଛି ଫାଇନାଲ୍ ସେ ବଡ଼ ୱାଟରଫଲ୍। ବର୍ତ୍ତମାନ ଯେହେତୁ ଖରାଦିନ ପହଞ୍ଚା ପହଞ୍ଚି ହେଲାଣି, ତ ଏତେ ପାଣି ନାହିଁ, ନହେଲେ ଏଠି ବର୍ଷା ଦିନରେ ବହୁତ ବେଶୀ ପାଣି ଆସେ। କିନ୍ତୁ ବଢ଼ିଆ ଅଛି ପ୍ଲେସ୍। ତ ଗୋଟେ ଟାଇମ୍ ଭିଜିଟ୍ ସିଓର ଏ ପ୍ଲେସ୍କୁ, ଯିଏ ଯେଉଁଠି ଥିଲେ ବି। ପ୍ଲେସ୍ ଏମିତି ହେଇଛି, ଆପଣମାନଙ୍କୁ ଆସିବା ପାଇଁ ବାଧ୍ୟ କରିବ।
ତ ଫାଇନାଲି ଫ୍ରେଣ୍ଡସ୍, ଗୋଟେ ଏମିତି ପ୍ଲେସ୍କୁ ମୁଁ ପଳେଇ ଆସିଛି ଯେଉଁଟାକି ଆମ କେନ୍ଦୁଝର ଜନ୍ନତ କୁହାଯାଏ। ଏ ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି ଲାଷ୍ଟ ଗାଁ କେନ୍ଦୁଝରର। ଏ ହେଉଛି ବରହାଗଡ଼। କେନ୍ଦୁଝରରୁ ଆପ୍ରକ୍ସ 52-53 କିଲୋମିଟର ଭିତରେ ଏ ଗାଁଟି ପଡ଼ୁଛି, ଯେଉଁଟା ଦେଖିପାରୁଥିବେ ଚାରିଆଡ଼େ କେବଳ ପାହାଡ଼ ପାହାଡ଼ ଆଣ୍ଡ ପାହାଡ଼, ପୁରା ପାହାଡ଼ ପର୍ବତରେ ଭରା ଏ ପ୍ଲେସ୍ ହେଉଛି ବରହାଗଡ଼। ତ ଏଠିକାର ଭ୍ୟୁ କିଛି ଏମିତି ରହୁଛି, ଯେଉଁଟା ଲୋକମାନଙ୍କୁ ପୁରା ଆଟ୍ରାକ୍ଟ କରିଛି। ଏଇ କିଛି ଦିନ ହେଲା ବହୁତ ଫେମସ୍ ଚାଲିଛି ଏ ଜାଗା। ତ ସେଥିପାଇଁ ଆମେ ମଧ୍ୟ ପଳେଇ ଆସିଥିଲୁ ଏ ପ୍ଲେସ୍କୁ ଦେଖିବା ପାଇଁ ଯେ କ'ଣ ଏଠିକାର ସ୍ପେଶାଲିଟି ରହୁଛି। ତ ଆସିକି ଯାଇକି ଆମକୁ ଜଣାପଡ଼ିଲା ଯେ ହେଉଛି ବହୁତ ସୁନ୍ଦର, ଆକ୍ଚୁଆଲରେ ବହୁତ ବଢ଼ିଆ ପ୍ଲେସ୍। ଆସିବେ, ଏଠିକାର ଇଭିନିଂ ଭ୍ୟୁ ବହୁତ ସୁନ୍ଦର ରହୁଛି। ତ ବର୍ତ୍ତମାନ ଟାଇମ୍ ଆଉ କିଛି ଅଛି, ଇଭିନିଂ ପର୍ଯ୍ୟନ୍ତ ରହିବା, ଦେଖିବା କେମିତି ଲାଗୁଛି ଆଉ। ତ ଫ୍ରେଣ୍ଡସ୍, ସେଠାକୁ ଯଦି ଆସୁଛନ୍ତି ବାଇକ୍ରେ ଆଉ କାର୍ରେ ତ ଆରାମସେ ଆସିପାରିବେ, ରାସ୍ତା ପୁରା ମସ୍ତ ଅଛି। ଆଉ ଗୋଟେ କଥା ହେଉଛି, ଏଠାରେ ଗାଁ ଗାଡ଼ି ଗୁଡ଼ା ବି ଚାଲୁଛି, ମାନେ ଯେଉଁ ବସ୍ ପ୍ରତ୍ୟେକ ଗାଁକୁ ଯେଉଁ ଯାଉଥିବା ସେ ବସ୍ ଏଠାକୁ ଆସୁଛି। ଏଇଟା ତାର ଫାଇନାଲ୍ ଡେଷ୍ଟିନେସନ୍ ହେଇଥିବ ମୋତେ ଯାହା ଲାଗୁଛି। ଏ ରୋଡ଼ ହେଉଛି ଗନାସିକା ଦେଇକି ଆସିପାରିବେ, ଯେଉଁ ଗନାସିକା ମନ୍ଦିର ସେଇ ରାସ୍ତାରେ ଏଇଟା ବି ପଡ଼ୁଛି। ତ ଯଦି ଗନାସିକା ଭିଜିଟ୍ କରିବା ପାଇଁ ଆପଣମାନେ ଆସୁଛନ୍ତି, ତାହେଲେ ଏ ପ୍ଲେସ୍କୁ ବି ଆସିବେ। ବହୁତ ବଢ଼ିଆ ହିଲ୍ ଷ୍ଟେସନ୍ ଗୋଟେ, ଆସିବେ ମସ୍ତ ବୁଲି ବୁଲାକି ଯିବେ ଆଉ। ୱାଓ, କ'ଣ ଭ୍ୟୁ ଲାଗୁଛି ଏଠିକାର!